ପ୍ରିୟ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କାର୍ତ୍ତିକ ସ୍ନାନର ମହତ୍ତ୍ୱପୂର୍ଣ୍ଣ କାହାଣୀ ଶୁଣାଇବାକୁ ଯାଉଛି। ବହୁତ ସମୟ ପୂର୍ବରୁ ଗୋଟିଏ ଗାଁରେ ଜଣେ ଶାଶୁ ଓ ଜଣେ ବୋହୂ ରହୁଥିଲେ। ଯେତେବେଳେ କାର୍ତ୍ତିକ ମାସ ଆସିଲା, ସେତେବେଳେ ସବୁ ଗ୍ରାମବାସୀ ଗଙ୍ଗାରେ କାର୍ତ୍ତିକ ସ୍ନାନ କରିବା ପାଇଁ ହରିଦ୍ୱାର ଯିବାକୁ ବାହାରିଲେ। ଶାଶୁ ବୋହୂକୁ କହିଲା କି ମୁଁ କାର୍ତ୍ତିକ ସ୍ନାନ ନିମନ୍ତେ ହରିଦ୍ୱାର ଯାଉଛି। ସେତେବେଳେ ବୋହୂ କହିଲା, ଶାଶୁମା, ମୁଁ ବି ଆପଣଙ୍କ ସହିତ ଯିବି ଓ କାର୍ତ୍ତିକ ସ୍ନାନ କରିବି। ଶାଶୁ ବୋହୂକୁ କହିଲା, ଏବେ ତୁ ବହୁତ ଛୋଟ ଅଛୁ, ତୋର ବୟସ ହୋଇନାହିଁ, ଏବେ ମୋତେ କାର୍ତ୍ତିକ ସ୍ନାନ କରିବାକୁ ଦେ। ତୁ ଆଉ କେବେ ଚାଲିଯିବୁ, ତୁ ଘରେ ରହିକି ହିଁ ବାକି କାମ କରେ, ମୁଁ ଏକେଲା ହିଁ ଯିବି। ଏହା କହି ଶାଶୁ ଚାଲିଗଲା। ସେତେବେଳେ ବୋହୂ କୁମ୍ଭାର ପାଖକୁ ଗଲା ଓ ତାଠାରୁ 33ଟି ମାଟିର ପାତ୍ର ନେଇ ଆସିଲା। ତାକୁ ଛାତ ଉପରେ ରଖିଦେଲା। ସେ ସବୁଦିନ ରାତିରେ ଗୋଟିଏ ପାତ୍ରରେ ପାଣି ଭରି କରି ରଖେ ଓ ସକାଳୁ ସକାଳୁ ଉଠି ସେହି ଜଳରେ ସ୍ନାନ କରେ ଓ କହେ, ଶାଶୁ ସ୍ନାନ କରୁଛନ୍ତି ସେଠି ବସି, ବୋହୂ ସ୍ନାନ କରୁଛି ଏଠି ବସି। ହର ହର ଗଙ୍ଗା, ମନ ନିର୍ମଳ ତ ପାତ୍ରରେ ଗଙ୍ଗା। ଏପରି କହିବା ମାତ୍ରେ ଗଙ୍ଗାର ଜଳଧାରା ବୋହୂର ପାତ୍ରରେ ନିର୍ଗତ ହୁଏ। ବୋହୂ ସ୍ନାନ କରି ସେହି ପାତ୍ରଟିକୁ ଓଲଟାଇ ରଖିଦିଏ। ଗୋଟିଏ ଦିନ ଯେତେବେଳେ ଶାଶୁ ହରିଦ୍ୱାରରେ ସ୍ନାନ କରୁଥିଲା, ତେବେ ଶାଶୁର ନୋଥ ଗଙ୍ଗାରେ ପଡ଼ିଗଲା। ଏପଟେ ବୋହୂ ସ୍ନାନ କରିବାକୁ ଲାଗିଲା ଓ କହିଲା, ହେ ଗଙ୍ଗା ମାତା, ଆପଣଙ୍କର ଜଳଧାରା ମୋ ପାତ୍ର ଭିତରେ ଆସିଯାଉ। ଓ କହିଲା, ଶାଶୁ ସ୍ନାନ କରୁଛନ୍ତି ସେଠି ବସି, ମୁଁ ସ୍ନାନ କରୁଛି ଏଠି ବସି। ଏତିକି କହିବା ମାତ୍ରେ ଗଙ୍ଗା ମାତାଙ୍କ ଜଳଧାରା ତାର ପାତ୍ରରେ ପ୍ରବେଶ ହେଲା। ଗଙ୍ଗା ମାତାଙ୍କ ଜଳଧାରା ସହ ତା ଶାଶୁମାଙ୍କର ନୋଥ ବି ପାତ୍ରରେ ଆସିଗଲା। ବୋହୂ ନୋଥ ଦେଖି ଜାଣିପାରିଲା ଓ କହିଲା, ଇଏ ତ ମୋର ଶାଶୁଙ୍କର ନୋଥ ଅଟେ। କାର୍ତ୍ତିକ ମାସ ସମାପ୍ତ ହୋଇଗଲା। ଶାଶୁ ସମେତ ସମସ୍ତ ଗ୍ରାମବାସୀ ହରିଦ୍ୱାରରୁ ଗାଁକୁ ଫେରିଆସିଲେ। ବୋହୂ ଶାଶୁକୁ ଆଣିବାକୁ ଗଲା। ଯିବା ସମୟରେ ଶାଶୁର ନୋଥ ପିନ୍ଧି ଦେଇଗଲା। ଯେତେବେଳେ ଶାଶୁ ବୋହୂକୁ ତାର ନୋଥ ପିନ୍ଧିବାରେ ଦେଖିଲା, କହିଲା, ଇଏ ତ ମୋର ନୋଥ ଅଟେ, ତୋ ପାଖରେ କୋଉଠୁ ଆସିଲା? ସେତେବେଳେ ବୋହୂ କହିଲା, ଶାଶୁମା, ଆପଣ ସ୍ନାନ କଲେ ଗଙ୍ଗାରେ, ମୁଁ ସ୍ନାନ କଲି ପାତ୍ରରେ। ମୁଁ ସ୍ନାନ କରିବା ସମୟରେ ସବୁଦିନ ରାଧା ଦାମୋଦରଙ୍କର ନାମ ଜପ କଲି, ତ ପ୍ରତ୍ୟେକ ଦିନ ଗଙ୍ଗା ମାତାଙ୍କ ଜଳଧାରା ତା ପାତ୍ରରେ ଆସେ। ଆପଣଙ୍କ ନୋଥ ବି ମୋତେ ଜଳଧାରା ସହିତ ହିଁ ପାତ୍ରରେ ହିଁ ମିଳିଲା। ଶାଶୁ କହିଲା, ମୋତେ ବ୍ରାହ୍ମଣ ଭୋଜନ କରିବାର ଅଛି। ତା ବୋହୂ କହିଲା, ଯଦି ଆପଣ 4 ଜଣ ବ୍ରାହ୍ମଣଙ୍କୁ ଭୋଜନ କରାଇବେ, ତେବେ ମୋ ପାଇଁ ଆଉ 2 ଜଣଙ୍କୁ ନିମନ୍ତ୍ରଣ କରିଦେବେ। ମୁଁ ବି କାର୍ତ୍ତିକ ସ୍ନାନ କରିଛି। ତେବେ ଶାଶୁ କହିଲା, ତୁ କୋଉଠି କାର୍ତ୍ତିକ ସ୍ନାନ କରିଛୁ? ଗଙ୍ଗାକୁ ତୁ କୋଉଠି ଯାଇଛୁ? ଚାଲ ମା, ଆପଣ ଉପର ଛାତକୁ ଚାଲନ୍ତୁ, ମୁଁ ଆପଣଙ୍କୁ ସବୁ କିଛି କହିବି। ଶାଶୁ ଯେତେବେଳେ ଛାତକୁ ଗଲା ଓ ଦେଖିଲା କି ବୋହୂ ଯେଉଁ 33 ଗୋଟି ପାତ୍ର ଓଲଟାଇ ରଖିଦେଇଥିଲା, ତାହା ସୁନାରେ ପରିଣତ ହୋଇଯାଇଛି। ବୋହୂ କହିଲା, ମୁଁ ପ୍ରତ୍ୟେକ ଦିନ ଗୋଟିଏ ପାତ୍ରରେ ପାଣି ଭରି କରି ରଖେ ଓ ସକାଳେ ସ୍ନାନ କରେ ଓ ପାତ୍ର ଓଲଟାଇ ରଖିଦିଏ। ଶାଶୁକୁ ତାର ଭୁଲ ପଶ୍ଚାତାପ ହେଲା ଓ କହିଲା, ତୋର କର୍ମ ଭଲ ଅଟେ ମା, ଏଥିପାଇଁ ଗଙ୍ଗା ମାତାଙ୍କ ଜଳଧାରା ତୋ ପାତ୍ରରେ ଆସିଲା, ପାତ୍ର ସୁନାରେ ପାଲଟିଗଲା। ମୋ ମନରେ ଅହଙ୍କାର ଥିଲା, ମୁଁ ଉପର ମନରୁ ଗଙ୍ଗା ସ୍ନାନ କଲି, ତେଣୁ ଏଥିପାଇଁ ମୋତେ କିଛି ମିଳିଲା ନାହିଁ। ବୋହୂ, ତୁ ଶ୍ରଦ୍ଧା ମନରେ କାର୍ତ୍ତିକ ସ୍ନାନ କଲୁ, ଏଥିପାଇଁ ତୋତେ ରାଧା ଦାମୋଦର ଭଗବାନ ମିଳିଲେ। ହେ ଗଙ୍ଗା ମାତା, ବୋହୂର ଘରେ ଯେପରି ଆପଣଙ୍କର ଜଳଧାରା ପ୍ରବେଶ କଲା, ସେପରି ଆମର ବି ଆସୁ। ହେ କାର୍ତ୍ତିକ ପ୍ରଭୁ, ଯେପରି ଆପଣ ସେ ବୋହୂ ଉପରେ କୃପା କଲେ, ସେପରି କୃପା ଏହି କାହାଣୀକୁ କହିବା, ଶୁଣିବା ଓ ଦେଖିବାଙ୍କ ଉପରେ କର। ନିର୍ଦ୍ଧନକୁ ଧନ ଏବଂ ଅଧୁରାଙ୍କର ପୂରା କର।